କେଜରିୱାଲଙ୍କ ମାଷ୍ଟର ଷ୍ଟ୍ରୋକ୍, ପୁଣି ବଡ଼ ବ୍ୟବଧାନରେ କାହିଁକି ଜିତିଲେ କେଜରିୱାଲ? କ'ଣ ହୋଇପାରେ ସଫଳତାର କାରଣ? ଆସନ୍ତୁ ଦେଖିବା ଏ ରିପୋର୍ଟ।
ନିର୍ବାଚନରେ ବିଶ୍ୱାସକୁ ନେଲେ ନାହିଁ। ଝାଡ଼ଖଣ୍ଡ ନିର୍ବାଚନରେ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଦିଲ୍ଲୀ ନିର୍ବାଚନରେ ବି ସମାନ ଚିତ୍ର। ଝାଡ଼ଖଣ୍ଡରେ ଲୋକସଭା ନିର୍ବାଚନର 50% ଭୋଟ ବିଧାନସଭା ନିର୍ବାଚନରେ 33%କୁ ଖସି ଆସିଥିଲା। ଦିଲ୍ଲୀରେ ବିଜେପିକୁ ମାତ୍ ଦେଇ ବିପୁଳ ବ୍ୟବଧାନରେ ଜିତିଲେ କେଜରିୱାଲ। କ'ଣ ହୋଇପାରେ ଏହାର କାରଣ? ତ୍ରିକୋଣୀୟ ପ୍ରତିଦ୍ୱନ୍ଦିତା ହୋଇଥିଲେ ବିଜେପିକୁ ଫାଇଦା ମିଳିଥାନ୍ତା, ବିଭାଜନ ହୋଇଥାନ୍ତା ବିଜେପି ବିରୋଧୀ ଭୋଟ, କିଛି କଂଗ୍ରେସ ଆଉ କିଛି ଆପ୍ ଖାତାକୁ ଯାଇଥାନ୍ତା। କିନ୍ତୁ କଂଗ୍ରେସ ପ୍ରତିଦ୍ୱନ୍ଦିତାକୁ ଆସି ନପାରିବା ଆପ୍କୁ ଫାଇଦା ହେଲା। ଦ୍ୱିତୀୟ କାରଣ ହେଉଛି କେଜରିୱାଲଙ୍କ ବିଜୁଳି, ପାଣି ସହ କେତେକ ଜନାଦୃତ ଯୋଜନା। ସ୍ୱାସ୍ଥ୍ୟ ଓ ମହିଳାଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଲେ କେଜରିୱାଲ। ଏହାକୁ ଦୃଷ୍ଟିରେ ରଖି ତିଆରି କଲେ ଅନେକ ଯୋଜନା। ଏହା ଭିତରେ ରହିଛି ମୋହଲା କ୍ଲିନିକ୍। ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ଦିଲ୍ଲୀବାସୀଙ୍କୁ ମିଳିଲା ମାଗଣା ଔଷଧ, ନିଦାନ ଏବଂ ସ୍ୱାସ୍ଥ୍ୟ ପରାମର୍ଶ। ମହିଳାଙ୍କ ପାଇଁ ଆରମ୍ଭ କଲେ ମାଗଣା ବସ୍ ସେବା। ନିର୍ବାଚନର କିଛି ମାସ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଡିଟିସି ଓ କ୍ଲଷ୍ଟର ବସ୍ ଗୁଡ଼ିକରେ ମହିଳାମାନେ ମାଗଣା ଯାତ୍ରା ସୁବିଧା ପାଇଲେ। ମାଗଣା ଯାତ୍ରା ସହ ମହିଳାଙ୍କୁ ମିଳିଲା ସୁରକ୍ଷା। ଏଥିପାଇଁ ବସ୍ରେ ମାର୍ଶାଲ ନିଯୁକ୍ତ କଲେ କେଜରିୱାଲ ସରକାର। ଦିଲ୍ଲୀବାସୀଙ୍କ ମଧ୍ୟରେ ଏହି ଯୋଜନା ଆଦୃତ ହେଲା। କେଜରିୱାଲଙ୍କ ଅନ୍ୟ ଏକ ଜନପ୍ରିୟ ଯୋଜନା ହେଉଛି ଦୁର୍ଘଟଣାରେ ମାଗଣା ଚିକିତ୍ସା। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଯେକୌଣସି ହସ୍ପିଟାଲରେ ଭର୍ତ୍ତି ହେଲେ ମଧ୍ୟ ତାଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଲେ ଦିଲ୍ଲୀ ସରକାର। କେଜରିୱାଲଙ୍କ ସଫଳତାର ଅନ୍ୟ ଏକ କାରଣ ହେଉଛି ସେ ବିଭିନ୍ନ ଜାତୀୟ ପ୍ରସଙ୍ଗରେ ବିଲକୁଲ ପାରଦର୍ଶିତା ପ୍ରଦର୍ଶନ କଲେ। 370 ଧାରା ଉଚ୍ଛେଦରେ କେନ୍ଦ୍ର ସରକାରଙ୍କୁ ସମର୍ଥନ କଲେ। ଏହି ପ୍ରସଙ୍ଗ ସହ ସାରା ଦେଶର ଭାବପ୍ରବଣତା ଯୋଡ଼ି ହୋଇ ରହିଥିଲା। କିନ୍ତୁ ଜେଏନ୍ୟୁ, ସିଏଏ ଓ ଶାହିନବାଗ ମାମଲାରେ ଯଥାସମ୍ଭବ ନିଜକୁ ଦୂରେଇ ରଖିଲେ। ଏହା ବ୍ୟତୀତ ଖୁବ୍ ଚତୁରତାର ସହ ନିର୍ବାଚନ ପରିଚାଳନା କଲେ କେଜରିୱାଲ। ପ୍ରଚାର ବେଳେ ବିଜେପି ଆପ୍ ବିରୋଧରେ ବିଷୋଦ୍ଗାର କଲା, କିନ୍ତୁ ବିଜେପିକୁ ପ୍ରତି ଆକ୍ରମଣ ନ କରି ନିଜ କଥା କହିଲେ। ନିଜ ଯୋଜନାକୁ ଲୋକଙ୍କ ପାଖରେ ସଫଳତାର ସହ ପହଞ୍ଚାଇ ପାରିଲେ। କେଜରିୱାଲଙ୍କୁ ଆତଙ୍କବାଦୀ କହିବା ମହଙ୍ଗା ପଡ଼ିଲା ବିଜେପି ପାଇଁ। ଏହାପରେ ମଇଦାନକୁ ଓହ୍ଲାଇଲେ କେଜରିୱାଲଙ୍କ ଝିଅ ଓ ପତ୍ନୀ। ନିର୍ବାଚନର ବେଶ କିଛି ଦିନ ପୂର୍ବରୁ ଚତୁରତାର ସହ ଗୋଟି ଚାଳନା ଆରମ୍ଭ କରିଦେଇଥିଲେ କେଜରିୱାଲ। Bureau report, Kalinga TV.